ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଏକ ବହୁ ପୁରାତନ ଗଳ୍ପ, ପିଶାଚ ମନ୍ତ୍ର। ସୀତାପୁର ଗ୍ରାମଠାରୁ କିଛି ଦୂରରେ ଶଶିକୁମାରଙ୍କର ଆମ୍ବ ତୋଟା। ସେଇ ତୋଟାର ଗୋଟିଏ ଗହଳିଆ ଗଛରେ ଗୋଟିଏ ବାମନାକୃତି ପିଶାଚ ରହୁଥାଏ। ସମସ୍ତେ ତାକୁ ଚିଡ଼େଇ ଛିଗୁଲେଇ କହୁଥିଲେ, ଛି ଛି, ତୁ କେଡ଼େ ଛୋଟ ଦିଶୁଛୁ, ତୋତେ ଦେଖିଲେ ସବୁ ଅମଙ୍ଗଳ ହେଉଛି। ଆମ ପରି ପିଶାଚମାନଙ୍କ ଗହଣରେ ରହିବାର ଅଧିକାର ତୋର ନାହିଁ, ଯା ଏଠୁ ବାହାର। ଏପରି ସେମାନେ ତାକୁ ତାଙ୍କ ମେଳରୁ ବାହାର କରିଦେଲେ। ଦିନେ ରାତି ଅଧରେ ତାଠାରୁ ବି ଉଚ୍ଚତାରେ କମ୍ ଆଉ ଏକ ପିଶାଚ ଆସି ତା ପାଖରେ ପହଞ୍ଚିଲା। ବାମନ ପିଶାଚକୁ ଦେଖି ସେ ଖୁସି ହୋଇଯାଇ କହିଲା, ଆଜି ଅମାବାସ୍ୟା, ତା ସାଙ୍ଗକୁ ଗୁରୁବାର, ପୁଣି ରାତି ଅଧ ସମୟ, ଉତ୍ତମ ଯୋଗ ପଡ଼ିଛି। ଏପରି କହି ସେ ଆସି ବାମନ ପିଶାଚ ପାଖରେ ବସି ପଡ଼ିଲା। କଥା ଆରମ୍ଭ କଲା, ଆମେ ଦୁହେଁ ଏଠାରେ ମିଳିମିଶି ରହିବା। ମୋ ନାମ ବିଲି ପିଶାଚ। ମୁଁ ଜାଣିପାରେ କି ତୁମ ନାମ କ'ଣ? ଏତେ ଦିନ ପରେ ଜଣେ ସାଥୀକୁ ପାଖରେ ପାଇ ବାମନ ପିଶାଚ ମଧ୍ୟ ଖୁବ୍ ଖୁସି ହୋଇଗଲା। କହିଲା, ମୋ ନାମ କିଲି ପିଶାଚ। ଆମେ ଦୁଇ ଜଣ ସାଙ୍ଗ ହୋଇ ରହିଲେ ବଡ଼ ମଜା ହେବ। ତୁମେ ମଧ୍ୟ ଏଇ ଆମ୍ବ ଗଛର ଡାଳରେ ବସା କର। ସେଇ ଦିନଠାରୁ କିଲି ବିଲି ପିଶାଚ ସାଙ୍ଗସାଥି ହୋଇ ରହିଲେ। ରାସ୍ତାରେ ଯାଉଥିବା ଲୋକମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରିବା ତାଙ୍କର ସବୁଦିନିଆ ମଜା ଖେଳ ହୋଇଯାଇଥାଏ। ଦିନେ ମୁହଁ ସଞ୍ଜ ହୋଇ ଆସିବା ବେଳକୁ 6ଟି ବଳଦ ଗାଡ଼ି ଗୋଟିଏ ପଛରେ ଗୋଟିଏ ହୋଇ ସେଇ ରାସ୍ତା ଦେଇ ଚାଲିଲା। ଗାଡ଼ିଗୁଡ଼ିକ ବଡ଼ ସୁନ୍ଦର ସଜା ହୋଇଥାଏ। ଗାଡ଼ିରେ ବସିଥିବା ଲୋକମାନେ ମଧ୍ୟ ହସତାମସା କରୁଥିଲେ ଓ ବଡ଼ ପାଟିରେ କଥା ହେଉଥିଲେ। ଗାଡ଼ିରେ କେତେଜଣ ସ୍ତ୍ରୀ ଲୋକ ବସିଥିଲେ ଓ ସେମାନଙ୍କ ଦେହରେ ପ୍ରଚୁର ସୁନା ଅଳଙ୍କାର ଥିଲା। ପିଲାମାନଙ୍କର ଆନନ୍ଦ କହିଲେ ନ ସରେ। ବଡ଼ ପାଟିରେ ଗୀତ ବୋଲିବା ସହିତ ସେମାନେ ନାଚୁଥାନ୍ତି। କିଲି ଓ ବିଲି ପିଶାଚ ଜାଣିଗଲେ ଯେ ସେମାନେ କୌଣସି ବିବାହ ଉତ୍ସବରେ ଯୋଗ ଦେବା ପାଇଁ ବଡ଼ ମଉଜରେ ବାହାରିଛନ୍ତି। ଆମେ ବି ଏମାନଙ୍କ ସହିତ ବିବାହ ଉତ୍ସବକୁ ଯିବା, ସେଠାରେ କିଛି ଗୋଟାଏ ଗଡ଼ବଡ଼ କରିଦେଇ ମଜା ଦେଖିବା, ବଡ଼ ଖୁସି ଲାଗିବ। ବିଲି ପିଶାଚ ନିଜର ମତ ଜଣାଇ କିଲିଠାରୁ ସମର୍ଥନ ଆଶା କଲା। ଠିକ୍ କଥା, ତୁମେ ମୋ ମୁହଁରୁ କଥା ଛଡ଼ାଇ ନେଲ। କିଲି ମୁଣ୍ଡ ହଲାଇ ତାକୁ ସମର୍ଥନ ଜଣାଇଲା। ତାପରେ ଦୁହେଁ ବଳଦ ଗାଡ଼ି ପଛେ ପଛେ ଚାଲିଲେ ଓ ବିବାହ ସ୍ଥଳ ନିକଟରେ ପହଞ୍ଚିଗଲେ। ସେଠାରେ ଗୋଟିଏ କୋଠରୀରେ ପଲଙ୍କ, ବାସନକୁସନ ଓ ଅନ୍ୟାନ୍ୟ ସାମଗ୍ରୀ ଗଦା ହୋଇଥିଲା। ସେମାନେ ସେଠାରେ ଯାଇ ଛପିଗଲେ। ଆମେ ଏଠାରେ ଲୁଚି ରହିବା ଆଉ ଗଡ଼ବଡ଼ କରିବା। ଆମକୁ କେହି ଦେଖିପାରୁନଥିବେ କିମ୍ବା ଜାଣିପାରୁନଥିବେ ଯେ ଏପରି ଗଡ଼ବଡ଼ କିଏ କରୁଛି ଓ କେମିତି କରୁଛି। କିଲି ପିଶାଚ ମନ ଖୁସିରେ କହି ଉଠିଲା, ତୁମେ ଠିକ୍ କହୁଛ, ଇଏ ପୁରା ଏକ ନୂଆ ପ୍ରକାରର ଖେଳ ହେବ। ଆଉ ଆମେ ବି ତ ନୂଆ ନୂଆ ହୋଇ ଏମିତି କାମରେ ହାତ ଦେଇଛେ। ବିଲି ପିଶାଚ ତାର ଯୋଜନାକୁ ପୁରା ସମର୍ଥନ ଜଣାଇ କହିଲା। କଥା କଥାରେ ମୋର ଗୋଟିଏ ଘଟଣା ମନେ ପଡ଼ିଗଲା। ମୁଁ ଆଗରୁ ଧର୍ମପୁର ଗାଁର ତୋଟାରେ ରହୁଥିଲି। ସେତେବେଳେ ରାତି ଅଧବେଳେ ଗୋଟିଏ ବୁଢ଼ା ପିଶାଚ ମୋ ପାଖକୁ ଆସୁଥିଲା। ସେ ଆଖି ବନ୍ଦ କରି ବସି କ'ଣ ଗୋଟିଏ ମନ୍ତ୍ରପାଠ କରୁଥିଲା। ମଝିରେ ମଝିରେ ନାଳିରୁ ପାଣି ଆଣି ଦୁଇ ଟୋପା ଲେଖାଏଁ ଢୋକି ଦେଉଥିଲା। ଦିନେ ରାତିରେ ମୁଁ ତା ଆଗରେ ବସିଗଲି ଆଉ ମୋତେ ମନ୍ତ୍ର ଶିଖାଇବା ପାଇଁ ତା ପାଖରେ ଜିଦ୍ ଧରିଲି। ବୁଢ଼ା ପିଶାଚ ରାଗରେ ଆଖି ଲାଲ ଲାଲ କରି କହିଲା, ଠିକ୍ ଅଛି, ମୁଁ ତୋତେ ମନ୍ତ୍ର ଶିଖାଇବି, କିନ୍ତୁ ଆଉ ଥରେ ତୁ ମୋ ପାଖକୁ ଏଇ ସମୟରେ ଆସିବୁ ନାହିଁ। ତାପରେ ସେ ମୋତେ ଗୋଟିଏ ତିନି ପଦିକିଆ ମନ୍ତ୍ର ଶିଖାଇଥିଲା। ତେବେ ଆମେ ଏଇ ଲୋକମାନଙ୍କ ଉପରେ ସେଇ ମନ୍ତ୍ର ପ୍ରୟୋଗ କରିପାରିବା କି ନାହିଁ? କିଲି ପିଶାଚ ବଡ଼ ଆତୁର ହୋଇ ପଚାରିଲା। କାହିଁକି ନୁହେଁ? ମୁଁ ମନ୍ତ୍ର ପଢ଼ିବା ମାତ୍ରେ ତୁମେ କହିଦେବ ଅସ୍ତୁ, ବାସ୍, ତାପରେ ଦେଖିବ କେମିତି ମଜା ହେବ, କିଲି କହିଲା। ଏତିକି ବେଳେ ସେଇ କୋଠରୀରୁ କନ୍ୟା ଓ ତାର ବାପା ମା ଆସିଲେ। କନ୍ୟା ସେଠାରେ ଥିବା ଏକ ସୁଟକେସ୍ ଭିତରୁ ଗୋଟିଏ ରେଶମୀ ଶାଢ଼ୀ ବାହାର କରି ବାପାଙ୍କୁ ଦେଖାଇ କହିଲା, ବାପା, ବେଦୀ ଉପରେ ମା ଏଇ ଶାଢ଼ୀ ପିନ୍ଧିଲେ ଭଲ ଲାଗିବ କି ନାହିଁ ଦେଖିଲ। ଶାଢ଼ୀ ତ ଖୁବ୍ ଭଲ ହୋଇଛି, ମାତ୍ର ତାର ଦାମ କେତେ? ବାପା ପଚାରିଲେ। 1000 ଟଙ୍କା, କନ୍ୟା ଉତ୍ତର ଦେଲା। ବାପା ରାଗ ଜର ଜର ହୋଇ ପତ୍ନୀଙ୍କ ଆଡ଼କୁ ଚାହିଁ କହିଲେ, ଏତେ ଦାମିକା ଶାଢ଼ୀ, ତୁମ ମୁଣ୍ଡ ଠିକ୍ ଅଛି ତ? ଛି ଛି, କିଭଳି ସ୍ତ୍ରୀ ଲୋକ ତୁମେ? ଝିଅ ବାହାଘରରେ ଏତେ ଖର୍ଚ୍ଚ, ନିଆଁ ଲାଗୁ ତୁମ ଚେହେରାରେ। ଛପି ରହିଥିବା ବିଲି ପିଶାଚ ସଙ୍ଗେ ସଙ୍ଗେ ତିନିପଦିଆ ମନ୍ତ୍ର ପଢ଼ିଦେଲା ଓ କିଲି ପିଶାଚ ଅସ୍ତୁ କହିଦେଲା। ଠିକ୍ ତା ପରକ୍ଷଣରେ କନ୍ୟାର ମା ଚିତ୍କାର କରି ଗଡ଼ିବାରେ ଲାଗିଲେ, ହେ ଭଗବାନ, ତୁମ ପାଟିରେ ଶନିବସା ବାନ୍ଧିଛି କି କ'ଣ? ତୁମେ ଯାହା କହିଲ ସାଙ୍ଗେ ସାଙ୍ଗେ ତାହା ଘଟିଗଲା। ମୋର ଦେହ ଜଳି ପୋଡ଼ି ଯାଉଛି, ତୁମ ମୁହଁରେ ନିଆଁ ଲାଗୁ। ବିଲି ପିଶାଚ ମନ୍ତ୍ର ପଢ଼ିବାରେ ଆଦୌ ଡେରି କଲା ନାହିଁ କି କିଲି ପିଶାଚ ଅସ୍ତୁ କହିବାରେ ପଛେଇଲା ନାହିଁ। ନିଜ ମୁହଁକୁ ଗାମୁଛାରେ ପୋଛୁ ପୋଛୁ କନ୍ୟାର ବାପା ଚିତ୍କାର କଲେ, ମନେ ହେଉଛି ତୋ ମା ପିଶାଚ ମନ୍ତ୍ର ଶିଖିଛି। ତା ପାଟିରୁ କଥା ବାହାରିଛି କି ନାହିଁ, ମୋ ମୁହଁ ଜଳିଯାଉଛି, ଯେମିତି ଲଙ୍କାଗୁଣ୍ଡ କିଏ ମୋ ମୁହଁରେ ବୋଳିଦେଲା। ଏପରି କହି ସେ ବିକଳ ହୋଇ ସେ କୋଠରୀରୁ ବାହାରିଗଲେ। ଏତିକି ବେଳେ ବର ତାଙ୍କର ସାଙ୍ଗସାଥୀଙ୍କ ସହିତ କନ୍ୟାକୁ ଦେଖିବାକୁ ଆସିଲେ। କନ୍ୟାର ରୂପରେ ମୁଗ୍ଧ ହୋଇ ବର ତା ମୁହଁକୁ ସେମିତି ଚାହିଁ ରହିଥାଏ। ଏହା ଦେଖି ପାଖରେ ଥିବା ଜଣେ ବନ୍ଧୁ ତା କାନ୍ଧକୁ ହଲାଇ ଦେଇ କହିଲା, ଆରେ ଏ କ'ଣ, କେତେ ଦେଖୁଛ? ଚାଲ ଯିବା, ମନେ ହେଉଛି ତୋ ପାଦ ଭୂମିରେ ଲାଖିଯାଇଛି। ଠିକ୍ ସେତିକି ବେଳେ ବିଲି ପିଶାଚ ତିନିପଦିଆ ମନ୍ତ୍ର ପଢ଼ିଲା ଓ କିଲି ପିଶାଚ ଅସ୍ତୁ କହିଦେଲା। ବରର ପାଦ ସତକୁ ସତ ମାଟିରେ ଲାଖିଗଲା ଓ ଯେତେ ଚେଷ୍ଟା କଲେ ବି ସେଠାରୁ ତାର ପାଦ ଉଠିଲା ନାହିଁ। କନ୍ୟା ଥିବା କୋଠରୀରେ ଏପରି ବିଚିତ୍ର ଘଟଣା ଘଟୁଥିବା କଥା ଲୋକମାନଙ୍କ କାନରେ ପଡ଼ିଲା। ଦଳ ଦଳ ହୋଇ ଲୋକ ସେ କୋଠରୀରେ ପଶି ଦୃଶ୍ୟ ଦେଖୁଥିଲେ। କନ୍ୟାର ଜେଜେମା ଏତିକି ବେଳେ ସେଠାରେ ପହଞ୍ଚିଲା। ତା ହାତରେ ଗୋଟିଏ ଠେଙ୍ଗା ଥାଏ। ଜେଜେମା ଠେଙ୍ଗାକୁ ଭୂଇଁରେ ଜୋରରେ ପିଟି ଦେଇ କହିଲେ, ସୁବର୍ଣ୍ଣ ପ୍ରତିମା ପରି ମୋ ନାତୁଣୀ ଉପରେ କିଏ ମନ୍ତ୍ରତନ୍ତ୍ର କରୁଛି? ଟିକେ ଲୁଣ ଆଉ ମୁଠାଏ ଶୁଖିଲା ଲଙ୍କା ଆଣିଲ, ମୁଁ ତାର ମଜା ବାହାର କରୁଛି। ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ ଜଣେ ଭିତରକୁ ଯାଇ ଲଙ୍କା ଓ ଲୁଣ ନେଇ ଆସିଲା। ଜେଜେମା କୋଠରୀର ଚାରିଆଡ଼େ ଲୁଣ ଲଙ୍କା ବୁଲାଇ ଆଣି କହିଲେ, ଏପରି ଦୁଷ୍ଟ କାମ କରିବା ପାଇଁ ଭୂତ କି ପିଶାଚ ଯିଏ ବି ଏଇ କୋଠରୀ ଭିତରେ ଅଛି, ଗଧ ହୋଇ ଏଠାରୁ ଶୀଘ୍ର ବାହାର। ଦୁଇ ପିଶାଚ ଗଡ଼ବଡ଼ କରିପାରୁଥିବାରୁ ଖୁବ୍ ଖୁସିରେ ଥିଲେ। ଯେତେ ଲୋକ ଜମା ହେଇଯାଉଥାନ୍ତି, ତାଙ୍କର ଆନନ୍ଦ ସେତେ ବଢ଼ୁଥାଏ। ବିଲି ପିଶାଚ ଆନନ୍ଦରେ ଭୋଳ ହୋଇ ମନ୍ତ୍ର ପଢ଼ିଦେଲା ଓ କିଲି ପିଶାଚ ଅସ୍ତୁ କହିଦେଲା। ବାସ୍, ଏତିକି ବେଳେ ଦୁଇ ପିଶାଚ ଗଧ ରୂପ ଧାରଣ କରି ଲୁଚିଥିବା ସ୍ଥାନରୁ ବାହାରି ଆସିଲେ ଓ ଆମ୍ବ ତୋଟା ଆଡ଼େ ଜୀବନ ବିକଳରେ ଧାଇଁଲେ। ସେମାନେ ଚାଲିଯିବା ପରେ ପରିସ୍ଥିତି ଯଥାପୂର୍ବ ହୋଇଗଲା। ବର ତାର ପାଦ ଉଠାଇ ପାରିଲା। ବାହାଘର ଠିକ୍ ସମୟରେ ଅନୁଷ୍ଠିତ ହେଲା। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବାକୁ ଅନୁରୋଧ ରହୁଛି। ନମସ୍କାର।